ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ହେଉଛି ଛୁଇଁ, ଛୁଇଁ ତୋଳା ହେଉଛି, ଛୁଇଁ ତୋଳା ଚାଲିଛି। ଗୁଡ୍ ମର୍ଣ୍ଣିଂ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ପ୍ରବଳ ଛୁଇଁ ଆମର ହେଇଛି।
ଛୁଇଁ ତୋଳା ଚାଲିଛି। ଗଛରେ ପୁରା ଭର୍ତ୍ତି ହେଇଛି ଛୁଇଁ। ଏଠି ନିଆଁ ଜାଳିକି ଏଠି ତଳେ ସେ ଅଧା ଛୁଇଁ ଗଛ ପୁରା ଶୁଖିଗଲା। କେତେ ଛୁଇଁ ଫଳିଛି ଦେଖନ୍ତୁ। ଏଇଟା ଦେଶୀ ଛୁଇଁଟା, କେତେ ଫଳିଛି ଉପରେ ବି। ଛୁଇଁ ବହୁତ ସାରା ଫଳିଛି, କିନ୍ତୁ ଖରା ହେଉଛି ନା, ଶୁଖି ଯାଉଛି ଛୁଇଁ ଯାକ ଗଛରେ ରହିଲେ। ବହୁତ ସାରା ଫଳିଛି ଛୁଇଁ। ପୁରା ପାକଳ ହେଇଯାଇଛି ଛୁଇଁ ଯାକ ସବୁ ଗଛରେ ରହି ରହି। ତୋଳିବାକୁ ସମୟ ବି ହେଉନି, ଅଫିସ୍ କାମ ସରୁନି, ତୋଳିବା ପାଇଁ ବାବୁଙ୍କର ସମୟ ହେଉନି। ଆଜି ସଣ୍ଡେ, ସେଥିପାଇଁ ସମୟ ହେଲା। ମୁଁ କହିଲି ଆଗ ଛୁଇଁ ତୋଳ, ପଛକୁ କାମ। ଏମିତି ଦେଖ, ଆମ୍ବ, କଲମି ଆମ୍ବ ଦେଖନ୍ତୁ ହେଇଛି ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ହେଇଛି, କଲମି ଆମ୍ବଟା ବଢ଼ିଆ ମିଠା ଅଛି ଆମ୍ବ। ଦେଖନ୍ତୁ, ଏଠି ବି ଅଛି। ପବନ ହେଲେ ଟିକେ ଝଡ଼ି ଯାଉଛି, ଛୁଆମାନେ ପାଖରେ ହାତ ପାଉଛି ନା, ଝଡ଼େଇ ଦେଉଛନ୍ତି ସବୁ। ଟିକେ ଉପରେ ଉପରେ ହେଇଛି। ଏଇଠି ଦେଖନ୍ତୁ କେତେଟା ହେଇଛି, ଛୋଟିଆ ଛୋଟିଆ ହେଇଛି ସବୁ। ହଁ, ଆରପଟେ ପଡ଼ୁଛି ନା, ଆରପଟେ ପଡ଼ୁଛି। କେତେ ଛୁଇଁ ତଳେ ପଡ଼ିଲାଣି ଦେଖନ୍ତୁ, କେତେ ଛୁଇଁ ଦେଖନ୍ତୁ ତଳେ ପଡ଼ିଲାଣି ସବୁ, ତଳେ ପୁରା ଗଦେଇ ହେଲାଣି। ଏଇଠି ଫୁଲ ଗଛ ଲଗେଇଛୁ, ଟଗର ଫୁଲ। ପୁରା ପାଖରେ ପାଖରେ ଅଛି। ଦେଖନ୍ତୁ, ଗୋଟା ହେଲେ ତିନି ଚାରିଟା ଲେଖାଏଁ ଆସୁଛି। ବାବାରେ, ଅଛି ଛୁଇଁ ଯାକ ବେଶୀ ଉପରେ ରହିଯାଉଛି ନା, ତୋଳି ଦିଅ, ସମସ୍ତେ ହିଁ ଖାଇଦେବା, ଆଉ କାହାକୁ କାହାକୁ ସବୁ ଦେଇଦେବା କଲୋନୀରେ, ନହେଲେ ଆଚାର ବନେଇବା। ଆର କାଣା, ଛୁଇଁ ଆଚାର ବହୁତ ଟେଷ୍ଟି ଲାଗିଥାଏ। ହଁ, ସେଇଟା ସବୁ ଅଛି। ଆଙ୍କଡ଼ାରେ ସବୁ ମୋଡ଼ି ଦିଅ, ପଳାଇବା। ପୁଣି ତ ଆଉଥରେ ହବ ନା, କଅଁଳିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଉପରେ ଅଛି, ଆପଣମାନଙ୍କୁ ଦେଖାଉଛି ମୁଁ ଜୁମ୍ କରିକି। ଦେଖନ୍ତୁ, ବହୁତ ଉପରେ ଅଛି। ଦେଶୀ ଛୁଇଁଟା ନା, ବେଶୀ ଉପରକୁ ପଳେଇଛି ଗଛଟା ଟିକେ। ଆର୍ ଛୁଇଁ ଫଳିଛି ଜବର, କମଟେ ଫଳିଛି, ଗଦେ ଫଳିଛି ପୁରା। ଏଠି ମାଙ୍କଡ଼ ଆସିଲେ ଖାଏନି ନା। ଆମ ଗାଁ ଆଡ଼େ ମାଙ୍କଡ଼ ଆସେ, ସବୁ ତକ ଖାଇଦିଏ, ପତ୍ର ଫତ୍ର ସବୁ। ଏଠି କିଛି ନାହିଁ, ମାଙ୍କଡ଼ ଆସିଲେ ଏଠି ଛିଏଁ ନାହିଁ ଛୁଇଁ, ସେଥିପାଇଁ ରହୁଛି ଏପଟ ସାଇଡ଼ର ଗଛ ମାନଙ୍କରେ। ଆଉ ବୌଦ୍ଧରେ ବିଶେଷ କରି ଛୁଇଁ ଆଉ ବରକୋଳିରେ ବେଶୀ, ମାନେ ବହୁତ ଫଳେ, ମୁଁ ଯାହା ଦେଖିଛି। ବରକୋଳି ବେଶୀ ହୁଏ, ଛୁଇଁ ବି ବେଶୀ ହୁଏ ପ୍ରବଳ। ଆଉ ହରଡ଼ ବି ବେଶୀ ଭଲ ହୁଏ। ମୁଁ ହରଡ଼ଟା ତ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଏବେ ଛୁଇଁ ଦେଖାଉଛି। ବରକୋଳି ବି ବହୁତ ବଢ଼ିଆ ହୁଏ ସବୁଆଡ଼େ, ମେଞ୍ଚେ ମେଞ୍ଚେ ଫଳେ, ଯେତେ ତୋଳିଲେ ବି ସରୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମନିକା ଛୁଇଁ। ଆହୁରି ଗଛ ଅଧା ଶୁଖିଯାଇଛି ଇଏରେ, ଯେଉଁ ନିଆଁ ଲଗା ହେଲା ଏପଟେ, ଅଳିଆ ପୋଡ଼ିଲେ ଯେ, ନହେଲେ ଆହୁରି ଫଳିଥାନ୍ତା। ପୁରା ଉପରେ ଅଛି ଯାଇକି ସେ ଛୁଇଁ, ତୋଳି ହେବନି, ଅଧା ପାଚି ବି ଗଲାଣି ସେ ଗଛରେ। ବହୁତ ଉପରେ ଅଛି, ଆଉ ତୋଳି କେମିତି ହେବ, ଏତେ ଉପରେ ଅଛି। ତଥାପି କୋସିସ କରୁଛନ୍ତି ତୋଳିବା ପାଇଁ। ତମ ରାଇଟ୍ ସାଇଡ଼୍ ଦେଖ, ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ ଉପରେ ପୁରା ପ୍ରବଳ ଅଛି, ତୋଳି ଦିଅ ସବୁ। ସାର୍ ତୋଳି ଦେଇଛନ୍ତି, ମୁଁ ଗୋଟେ ନେବି। ତୋଳିଲା ବେଳକୁ ସବୁ ପଡ଼ିଯାଉଛି ନା ତଳେ। ପୁରା ପଡ଼ିଛି, ଏପଟେ ପଡ଼ିଛି, ଏପଟେ ବି ଗଦେଇ ପଡ଼ିଛି। ଆଜ୍ଞା, ଆସି ଆସି ଆସୁନୁ। ହଁ, ହଉ। ଏପଟେ ବି ମୋତେ ଛୁଇଁ ତୋଳା ଗୋଟିଲା ଭଳିଆ ଲାଗୁନି, ଆମ୍ବ ଗୋଟିଲା ଭଳିଆ ଲାଗୁଛି। ଗୋଟେ ଗୋଟେ ଛୁଇଁ। ଆପଣଙ୍କ ମାନଙ୍କ ଭିତରୁ କିଏ ଛୁଇଁ ଖାଇବେ, ଆସନ୍ତୁ ନେଇକି ଯିବେ ଛୁଇଁ। ଛୁଇଁଟା କାହାକୁ ପସନ୍ଦ, କାହାକୁ ନାହିଁ। ଆଚାର ତ ମୋତେ ବହୁତ ପସନ୍ଦ, ଛୁଇଁ ଆଚାର। ମୁଁ ଯେତେବେଳେ ହାଇସ୍କୁଲରେ ଏକ୍ଜାମ୍ ଦେବା ପାଇଁ ଯାଇଥିଲି ମୁଜାଗଡ଼, ସେଠି ମୁଁ ପଖାଳ ଭାତକୁ ଛୁଇଁ ଖାଇଥିଲି, ଆଚାର, ଛୁଇଁ ଆଚାର। ଭିତରେ ପୁରା ଛୁଇଁ ପଡ଼ିଯାଉଛି। କେତେଟା ଛୁଇଁ ବାହାରିଲା। ଏଠି ବି ପଡ଼ିଛି। ଗଦେ ଛୁଇଁ ଆଚାର ବନେଇବା। ମୁଁ ଆପଣମାନଙ୍କୁ ଛୁଇଁ ଆଚାର ବି ଦେଖେଇବି ଗୋଟେ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଛୁଇଁ ତୋଳା ସରିଯାଇଛି। ଏତିକି ସାରା ଛୁଇଁ ବାହାରିଲା, ଆହୁରି ଗଛରେ ପ୍ରବଳ ଛୁଇଁ ଅଛି, ତୋଳି ହେଉନି, ତୋଳିବେ ଆଜ୍ଞା। ହାଲିଆ ଛୁଇଁ ଆହୁରି ଗଛରେ ଭର୍ତ୍ତି ହେଇଛି। ଏମିତିକି ନୁହେଁ ଯେ ତୋଳିଲୁ ଆଉ ସରିଗଲା, ଆହୁରି ଅଛି, ଆହୁରି ବାକି ତୋଳି ହେଉନି। ସକାଳୁ ସକାଳୁ ଏଇନା ଛୁଇଁ ତୋଳା ଲାଗିଛି। ଛୁଇଁ ତୋଳା ସରିଛି। ଏବେ ମୁଁ ଛୁଇଁରେ ଗୋଟେ ଆଇଟମ୍ କରିକି ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ, ପୁରା ସକାଳ ସକାଳ ହେଇଯାଇଛି ପୁରା। ସକାଳୁ ଉଠିକିରି ଆମର ଛୁଇଁ ତୋଳା ଚାଲିଥିଲା, ଚାବି ପକେଇକିନା ଆସିଗଲି ଫ୍ରେଣ୍ଡସ୍ ଘରକୁ। ଆମର ଛୁଇଁ ତୋଳା ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ, ଜଣାଇବାକୁ ଅନୁରୋଧ। ଏପଟେ ଛୁଇଁ ତୋଳିକି ରଖିଦେଇଛି, ଦେଖନ୍ତୁ, ଦେଇଥିଲି, ଚାବି ପଡ଼ିଥିଲା ତ ଘର। ଛୁଆମାନେ ଟ୍ୟୁସନ୍ ପଳେଇଛନ୍ତି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଛୁଇଁ ଆଚାର ହେବ, ଛୁଇଁ ଆଚାର ହେବ। ଏତିକି ସଫା ହେଇଛି ଏତିକି।
ଟିକେ ଛୁଇଁ ଆଚାର ବନେଇବା। ପୁଣି ଆହୁରି ଛୁଇଁ ଅଛି, ଆଚାର ହେବ, ସେଇଟା କାଲିକି। ଆଜି ଏତିକି କରିଦେବା, କମ୍ କମ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଛୁଇଁ ରେଡ଼ି, ସଫା କରି ରଖାହେଇଛି। ଏତିକି ଛୁଇଁ ଏବେ ଆମେ ଆଚାର କରିବା। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା, ଆଚାରର ପ୍ରୋସେସ୍ ଷ୍ଟାର୍ଟ କରିବା। ଟିକେ ଅଳ୍ପ ଟିକେ ସିଝେଇବା, ବେଶୀ ସିଝେଇବାନି, ଯେହେତୁ ଛୁଇଁଟା ଜଲ୍ଦି ଇଏ ହେଇଯିବ। ବେଶୀ ସିଝେଇଲେ ଫିଟିଯିବ, ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇଯିବ। ଅଳ୍ପ ଟିକେ ଖାଲି ସିଝିଗଲେ ଆମେ ବାହାର କରିଦେବା। ଜାଗା ହେବ କି ନାହିଁ କେଜାଣି, ଏ ଡେକ୍ଚିରେ ମୁଁ ନେଇଛି। ଟିକେ ଫୁଟେଇଦେବା କଥା ଆଉ। ପୁରା ଫୁଲ ହେଇଗଲାଣି। ତାପରେ ଦେଇଦେଲି। ସିଝିଗଲେ ଟିକେ ଇଏ ହେଇଯିବ। ଲୁଣ ଟିକେ ଦେଇଦେବା, ଟିକେ ଲୁଣ। ଏଟା ଜାଗା ହଉନି, ଆମେ ବଡ଼ଟାରେ ୟାକୁ ବାହାର କରିନେବା। ଏଟା ବଡ଼ ଡେକ୍ଚି, ଏଇଟା ଛୋଟଟା, ତ ଏଥିରେ ଜାଗା ହେଲାନି, ସେଥିପାଇଁ ମୁଁ ବଡ଼ଟାରେ କଲି। ଟିକେ ଆମେ ୟାକୁ ସିଝେଇଦେବା, ବେଶୀ ନାହିଁ, ଅଳ୍ପ ଟିକେ, ଗୋଟେ ଗୋଟେ ମିନିଟ୍ ଆକୁ ସିଝେଇଦେବା। ଗୋଟେ ମିନିଟ୍, ବେଶୀ ନାହିଁ, ଗୋଟେ ମିନିଟ୍ ସିଝେଇ ଦେଲେ ହେଇଯିବା। ଲୁଣ ବି ପକେଇଛି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛୁଇଁ ବି ହେଇଗଲାଣି, ବନ୍ଦ କରିଦେବା ଗ୍ୟାସ୍। ଅଲରେଡ଼ି ଛୁଇଁ ଆମର ଗରମ ପାଣିରେ ପଡ଼ିକି ହାଫ୍ ବଏଲ୍ ହେଇଯାଇଛି। ପୁରା ବଏଲ୍ କରିବାନି, ହାଫ୍ ବଏଲ୍ କରିବା। ୟାକୁ ଆମେ ଏବେ ଛାଣିଦେବା। ଅଳ୍ପ ଅଳ୍ପ କରିକି ଏବେ ଗରମ ପାଣିରୁ ବାହାର କରିନେବା। ବେଶୀ ସିଝେଇବେନି, ନହେଲେ ଭାଙ୍ଗିଯିବ। ଏଇଟା ଏକଦମ ଠିକ୍ ଅଛି ପୁରା। ସବୁ ଯାକ ଆମେ ଏଥିରେ ଏବେ ମୁଁ ବାହାର କରି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଯାକୁ ସବୁ ବାହାର କରି ନେଇଛି। ୟା ଉପରେ ଆମେ ହଳଦୀ ପାଉଡ଼ର ଦେବା। ବନ୍ଦ କର। ଏବେ ଛୁଇଁ ଗୁଡ଼ାକୁ ଆମେ ଏଇଠି ନେଇଯିବା। ପାଣି ବାହାର କରି ନେଇଛି। ତାପରେ ଲଙ୍କା ପାଉଡ଼ର ପକାଇଦେବା। ଲଙ୍କା ପାଉଡ଼ର ଆପଣମାନେ ଯେତିକି ରାଗ ଖାଇବେ ତା ହିସାବରେ ନେବେ। ହଳଦୀ ପାଉଡ଼ର ପକାଇ ନେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଟିକେ ଲୁଣ ବଏଲ୍ କଲାବେଳେ ବି ନେଇଥିଲି ମୁଁ ଟିକେ, ଏବେ ଆଉ ଟିକେ ଲୁଣ ନେଇଯିବି। ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ମିକ୍ସ କରି ନେଇଛି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ସବୁ ପଡ଼ିଛି। ଆଉ ବଏଲ୍ କଲାବେଳେ ବି ଟିକେ ଲୁଣ ପକେଇଥିଲି ମୁଁ। ୟାକୁ ଆମେ ଟିକେ ଅଳ୍ପ ଖରାରେ ଦେଇଦେବା। ତାପରେ ଆମେ ମସଲା ପାଗ କରିକି ଛାଡ଼ିବା। ଏଟା ଟିକେ ଖରାରେ ଦେଇଦେବା। ଖରାରେ ଏବେ ଟିକେ ରଖିଦେବା। ଖରାରେ ଟିକେ ସମୟ ରଖିଲା ପରେ, ଟିକେ ଖରାରେ ଥାଉ, ମସଲା ପାଗ କରିବା। ତାପରେ ଆମେ ସେ ଆଚାରରେ ପକାଇବା ପାଇଁ ମସଲା ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାନ ମଧୁରୀ ମୁଁ ଏବେ ଟିକେ ନେଇଯାଇଛି। ପାନ ମଧୁରୀ ପେଷ୍ଟ ପାଉଡ଼ରଟା ବହୁତ ଟେଷ୍ଟି ଲାଗିଥାଏ ଆଚାରରେ। ତ ଟିକେ ଆମେ ପାନମଧୁରୀକୁ ଭାଜିଦେବା। ପାନମଧୁରୀ ଭାଜିକି ଗୁଣ୍ଡ କରିକି ଆମେ ପକାଇବା। ମୁଁ ଫାର୍ଷ୍ଟ ଟାଇମ୍ ଆଚାର କରୁଛି, କେବେ ଆଚାର କରିନଥିଲି। ମୁନିକା ଛୁଇଁ ଆଚାର ବହୁତ ବଢ଼ିଆ ଲାଗିଥାଏ ମୁନିକା ଛୁଇଁ ଆଚାର ଖାଇବା ପାଇଁ। ମୁଁ 10th class exam ଯେତେବେଳେ ବୋର୍ଡ଼ ପରୀକ୍ଷା ଦେବାକୁ ଯାଇଥିଲି, ମୁଜାଗଡ଼ା ଆମର ସେଣ୍ଟର ପଡ଼ିଥିଲା, ମୁଁ ସେଠି ଖାଇଥିଲି ମୁନିକା ଛୁଇଁ ଆଚାର। ମୋତେ ବହୁତ ବଢ଼ିଆ ଲାଗିଥିଲା। ଯେହେତୁ ଆମ ଗଛରେ ଫଳିଛି, ମୁଁ ଭାବିଲି ଟିକେ ଆଚାର ବନେଇଦେବା, ତ ବନାଉଛି ମୁଁ ଆଚାର। ହେଇଗଲାଣି ଏବେ ପାନମଧୁରୀ। ଏବେ ଆମେ ଆକୁ ପାଉଡ଼ର କରିବା। ବେଲଣା ଇଏରେ ମୁଁ ବେଲଣା ବାଡ଼ି ସାହାଯ୍ୟରେ ମୁଁ ୟାକୁ ପାଉଡ଼ର କରିନେବି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପାନମଧୁରୀ ପାଉଡ଼ର ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି ପାନମଧୁରୀ। ଦେଖନ୍ତୁ, ପାନମଧୁରୀ ପାଉଡ଼ର। ପାନମଧୁରୀ ସରିଲା, ଏବେ ଜିରା ଟିକେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜିରା ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜିରାକୁ ମୁଁ ଭାଜି ନେଲି। ଜିରା ବି ଟିକେ ସେହିପରି ଭାଜିବା। ପାନମଧୁରୀ ପାଉଡ଼ର ଯେମିତି ହେଲା, ଜିରା ପାଉଡ଼ର ବି ସେମିତି ବନେଇବା। ଏବେ ଜିରା ହେଇଗଲାଣି, ବନ୍ଦ କରିଦେବା ଗ୍ୟାସ୍। ଏବେ ମୁଁ ଜିରାକୁ ପାଉଡ଼ର ବନେଇ ନେବି। ପାନମଧୁରୀ ଯେମିତି ପାଉଡ଼ର କରିଦେଲି, ସେମିତି ଜିରାକୁ ବି ପାଉଡ଼ର କରିନେବି। ଜିରା ପାଉଡ଼ର, ପାନମଧୁରୀ ପାଉଡ଼ର, ହେଙ୍ଗୁ, ଆମର ପଡ଼ିବ ତେନ୍ତୁଳି ରସ। ଆଉ ଯିଏ ଗୁଡ଼ ପସନ୍ଦ କରୁଛନ୍ତି ଗୁଡ଼ ପକାଇବେ, ଯିଏ ଚିନି ପସନ୍ଦ କରୁଛନ୍ତି ଚିନି ପକାଇବେ। ଯାହାର ଯେଉଁଟା ପସନ୍ଦ ସେ ସେଇଟା ପକାଇବେ, ଚିନି ହଉ ଗୁଡ଼ ହଉ। ଛୁଇଁ ଆଚାରଟି ବହୁତ ଟେଷ୍ଟି ଲାଗିଥାଏ। ଆପଣ ସବୁ ପଖାଳରେ ବି ଖାଇପାରିବେ, ଶୁଖିଲା ଭାତରେ ବି ଖାଇପାରିବେ। ସାଇଡ଼୍ ଆଇଟମ୍ ଭାବରେ ସେ ଛୁଇଁ ଆଚାରକୁ ନେଇପାରିବେ। ବହୁତ ବଢ଼ିଆ ଲାଗେ ଛୁଇଁ ଆଚାର। ଏବେ ଖରାଦିନ ଆସିଲାଣି, ଛୁଇଁ ଆଚାର କରିକି ଆପଣମାନେ ବି ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ହେଇଗଲା ଆମର ଜିରା ପାଉଡ଼ର। ରେଡ଼ି ହେଇଗଲା। ଏପଟେ ଆମର ପାନମଧୁରୀ ପାଉଡ଼ର, ଏଠି ଜିରା ପାଉଡ଼ର ହେଇଗଲା। ଏଇଟା ଦେଖନ୍ତୁ ତେନ୍ତୁଳି, ତେନ୍ତୁଳିର ରସକୁ ବାହାର କରି ନେବା ଭଲସେ। ତେନ୍ତୁଳି ମୁଁ ଟିକେ ନେଇଛି। ତେନ୍ତୁଳି ରସ ଦେଲେ ବହୁତ ଟେଷ୍ଟି ଲାଗିଥାଏ ଆଚାର। ତ ମୁଁ ତେନ୍ତୁଳିକୁ ଏହିପରି ଭାବରେ ଭଲ ଭାବରେ ରସ ବାହାର କରି ନେବି। ଯେଉଁମାନଙ୍କର ବି ଛୁଇଁ ଅଧିକା ପରିମାଣରେ ଫଳୁଛି କିମ୍ବା ଆଣୁଛନ୍ତି ବାହାରୁ କିଣିକି ଆଣିକିରି ଆଚାର ବନେଇକି ଖାଇପାରିବେ। ଛୁଇଁ ଆଚାରଟି ବହୁତ ଟେଷ୍ଟି ଲାଗିଥାଏ। ଆଉ ଆମର ବ୍ରହ୍ମପୁର ଆଡ଼େ ତ ବହୁତ ଫେମସ୍ ଆଚାର ଆଉ ପାମ୍ପଡ଼, ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି କରିନେଇଛି। ଏ ମଞ୍ଜି ଗୁଡ଼ାକୁ ଭଲ ଭାବରେ ତେନ୍ତୁଳିର ରସ ବାହାର କରିନେଇଛି। ଏବେ ମୁଁ ତେନ୍ତୁଳି ଗୁଡ଼ାକୁ ବାହାର କରିନେବି, ମଞ୍ଜି ଗୁଡ଼ାକୁ। ମଞ୍ଜି ଗୁଡ଼ାକୁ ବାହାର କରିଦେବି। ତାପରେ ଆମେ ଆଚାର ବନେଇବା। ମୁଁ ଖରାରେ ଶୁଖେଇ ଦେଇଛି ଛୁଇଁ ଯାକ। ଶୁଖିଗଲା ପରେ ସେଟା ଆଣିକି ଆମେ ଆଚାର ବନେଇବା। ଦେଖନ୍ତୁ, ତେନ୍ତୁଳି ରସ ମୁଁ ପୁରା ଭଲସେ ବାହାର କରିନେଇଛି।
ଟୋଟାଲ କିଛି ଆଉ ରଖିବେନି ଖଦା, ପୁରା ଏମିତି ବାହାର କରିନେବେ। ତେନ୍ତୁଳି ରସ ରେଡ଼ି ହେଇଯାଇଛି। ଦେଖନ୍ତୁ ଭଲ ଭାବରେ ତେନ୍ତୁଳିର ରସ ଏକଦମ ରେଡ଼ି। ତେନ୍ତୁଳି ରସ ଆଉ ଆମର ଜିରା ପାଉଡ଼ର ରେଡ଼ି ହେଇଯାଇଛି। ଜିରା ପାଉଡ଼ର ଆଉ ଆମର ପାନମଧୁରୀ ପାଉଡ଼ର ଆଉ ତେନ୍ତୁଳି ରସ। ଛୁଇଁ ଏକଦମ ଶୁଖିଯାଇଛି। ଏଠି ଆମର ତେନ୍ତୁଳି ରସ, ଏଠି ପାନମଧୁରୀ ପାଉଡ଼ର ଆଉ ଜିରା ପାଉଡ଼ର। କଡ଼େଇ ଗୋଟେ ନେଇଗଲି ମୁଁ। ଏବେ ଗ୍ୟାସ୍ ଅନ୍ କରିଦେବି। ତେନ୍ତୁଳି ରସ ଆମେ ଆଡ଼୍ କରିନେବା ପ୍ରଥମେ। ତେନ୍ତୁଳି ରସ ଦେଇଦେବା। ତାପରେ ମୁଁ ଚିନି ଆଡ଼୍ କରିନେବି। ଚିନି ଦେଇଦେବା। ମୁଁ ନେଇଛି 2 କେଜି ହେବ ନେଇଛି, 2 କେଜି ଛୁଇଁ। ଆପଣମାନେ ଯେତିକି ମିଠା ଖାଇବେ ଦେବେ। ମୁଁ ବେଶୀ ମିଠା କରୁନାହିଁ, କମ୍ ମିଠା କରିବି। ମୁଁ ଟିକେ ରାଗ ଲୁଣି ଟିକେ ଖାଇବାକୁ ପସନ୍ଦ କରନ୍ତି। ଆଉ ଏଥିରେ ଆମେ ଲଙ୍କା ପାଉଡ଼ର ପକାଇବା। ଲଙ୍କା ପାଉଡ଼ର ପକାଇ ନେବା। ସେଥିରେ ବି ମୁଁ ଲଙ୍କା ପାଉଡ଼ର ଦେଇଥିଲି। ଆଉ ଏଟାକୁ ଆମେ ଘାଣ୍ଟି ନେବା ପ୍ରଥମେ ଭଲ ଭାବରେ, ପୁରା ପାଗ ହେଲା ପର୍ଯ୍ୟନ୍ତ, ଚିନିଟା ପାଗ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଘାଣ୍ଟିବା। ତାପରେ ନାଇଁ, ପାଣି ଦିଆହେବନି। ତାପରେ ହେଙ୍ଗୁ ପଡ଼ିବ। ମୁଖ୍ୟ ଜିନିଷ ହେଲା ହେଙ୍ଗୁ। ହେଙ୍ଗୁ ନ ପଡ଼ିଲେ ଆମର ଆଚାରର ଟେଷ୍ଟ ମୂଳରୁ ନଥାଏ, ଭଲ ଲାଗେନି କିଛି। ଦେଖନ୍ତୁ, ପାଗ ହେଇସାରିଲା ପରେ ଆମେ ହେଙ୍ଗୁ ପକାଇବା। ତାପରେ ମସଲା ମସଲି ଆଡ଼୍ କରିବା। ଆପଣମାନେ ଯେତିକି ପରିମାଣରେ ଖାଇବେ ମିଠା, ସେ ପରିମାଣରେ ଦେବେ। ପୁରା ପାଗିଲା ପର୍ଯ୍ୟନ୍ତ, ଯେହେତୁ ଆମେ ତେନ୍ତୁଳି ରସଟା ଦେଇଛନ୍ତି, ଆମେ ପାଣି ପକେଇକି ଆମେ ତେନ୍ତୁଳି ରସ ବାହାର କରୁଛନ୍ତି ନା, ସେଥିପାଇଁ ପାଣି ମଲା ପର୍ଯ୍ୟନ୍ତ ଟିକେ ଆମେ ଘାଣ୍ଟିବା ପାଗ ହେଲା ପର୍ଯ୍ୟନ୍ତ। ପାଗ ହେଲା ପରେ ଆମେ ମସଲା ମସଲି ଆଡ଼୍ କରିବା। ଖାଲି ମୁଁ ଲଙ୍କା ପକେଇଛି। ଆଉ ଏଥିରେ ମୁଁ ସୋରିଷ ତେଲ ଟିକେ ପକେଇବି, ଯେହେତୁ ମୁଁ ଛୁଇଁରେ ମୂଳରୁ ତେଲ ଦେଇନି। ତେଲ ଟିକେ ଦେଲେ ଆଚାରର ଟେଷ୍ଟଟା ବଢ଼େଇଥାଏ, ବହୁତ ଭଲ ଲାଗିଥାଏ। ବେଶୀ ନାହିଁ, ତେଲ 50 ଗ୍ରାମ ଖଣ୍ଡେ ଦେଇଦେଇଛି। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ମସଲା ଆଡ଼୍ କରିବା। ମୁଁ ଯେଉଁ ନେଇଥିଲି ମସଲା, ପାନ ମଧୁରୀ ଆଉ ଜିରା ଭାଜିକି ତାକୁ ଦେଇଦେଉଛି। ଏବେ ମୁଁ ହେଙ୍ଗୁ ଦେଇଦେଉଛି। ଭଲ ଭାବରେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଆମେ ଛୁଇଁକୁ ଆଡ଼୍ କରିନେବା। ଏବେ ଛୁଇଁ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ପକେଇକି ଏବେ ଗୋଳେଇ ନେବା। ଛୁଇଁ ଆଚାର ବହୁତ ଟେଷ୍ଟି ଲାଗିଥାଏ। ଏବେ ସବୁ ଛୁଇଁ ଏଥିରେ ଦେଇକି ଗୋଳେଇ ଦେଲେ ବି ହେବ। ଏଥିରେ ଦେଇକି ଗୋଳେଇ ନେବା, ଭଲ ହେବ। ଏଥିରେ ଦେଇଦେବା ଆଉ ଭଲ ଭାବରେ ଆକୁ ଗୋଳେଇ ନେବା, ମିକ୍ସ କରିଦେବା। ଫ୍ରେଣ୍ଡସ୍, ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଛୁଇଁ ଆଚାରଟି ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ୟାକୁ ଦିନେ 2 ଦିନ ଭିଜେଇ ଦେବେ। ଭିଜିକି ସେ ରହିବ ପୁରା, ମସଲା ମସଲି ସବୁ ଲାଗିବ ଭଲସେ, ଖାଇଲେ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ଛୁଇଁ ଆଚାର କରିଛି। କେମିତି ଲାଗୁଛି ବାବୁ? ଏକଦମ ରେଡ଼ି ମୋର ଛୁଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଇଁ ଆଚାରଟି ଏବେ ରେଡ଼ି ହେଇଯାଇଛି। ମୋ ଛୁଇଁ ଆଚାର ରେସିପି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ।